ମୁଣ୍ଡ ଗରମ କରିଲାଣି।
ସାର୍, ସାର୍, ରାବିଡ଼ି ଚାଟା ଭଲ ହେଇଛି ସାର୍।
ନାଇଁ ସତ?
ସତ ସାର୍, ଆପଣ ଥରେ ପିଇକି ଦେଖନ୍ତୁ ନା, ଏକବାର ମୁଣ୍ଡ ଥଣ୍ଡା ହେଇଯିବ।
ସତରେ ଚାଟା ବଢିଆ ହେଇଛି। ଆଉ ତୋ ନାଁଟା ତାହେଲେ ରାବେଡ଼ି?
ସାର୍, ଭଲ ନା ନୁହଁ ସାର୍?
ହଁ, ସିଏ ଯେମିତି ତା ନାଁଟା ବି ସେମିତି।
ଆପଣଙ୍କ ନାଁ ଯେମିତି ଚିତାକଟା ଶଙ୍କରା। ନା, ଶଙ୍କରା ପୂର୍ବରୁ ଯୋଉ ଆଡଜେକ୍ଟିଭ ଲାଗିବା କଥା ମୁଁ ଲଗେଇ ସାରିଛି ସାର୍।
ଏ ବାପା, କଣ ହେଇଯିବ?
ମୁଁ ତ ଭଦ୍ରାମୀ ସହକାରେ ଏତକ ଲଗେଇଛି ଫାଦର ସାର୍, ତା ନହେଲେ ଅନ୍ୟମାନେ ସବୁ କଣ କଣ ଲଗେଇ ସାରିଲେଣି।
ନାଇଁ ମ, ସତ?
ସତ ସାର୍।
ଆଁ, କଣ?
ସ୍କୁଲ ପିଲାମାନଙ୍କୁ ଯେତେବେଳେ ପଚରା ଯାଉଛି ତମ ଗୃହମନ୍ତ୍ରୀଙ୍କ ନାଁ କଣ, ସେ ସିଧାସଳଖ କହୁଛନ୍ତି ବ୍ୟାସ ଶଙ୍କରା।
ନାଇଁ ମ, ସତ?
ସତ ସାର୍, ଆଗରୁ ଆପଣଙ୍କ ନାଁ ପୂର୍ବରୁ ଏମିତି ଡ୍ୟାସ୍ ଲାଗୁନଥିଲା। କେବଳ ଆପଣ ଜଣେ ମାତ୍ର ମନ୍ତ୍ରୀ, ଆପଣଙ୍କ ନାଁ ପୂର୍ବରୁ ଏମିତି ଡ୍ୟାସ୍ ଲାଗୁଛି।
ତୁ କିଏ ରେ କହନି, ତତେ ତ ମୁଁ ଆଗରୁ କୋଉଠି ଦେଖିନଥିଲି।
ସାର୍, ସିଏ ମୋ ସହିତ ପାଠ ପଢୁଥିଲା। ପାଠ ପଢା ସରିଲା ତ ଏବେ ସିଏ ବାହାରିଲା।
ଆଉ ଏଠିକି କାହିଁକି ଆଇଛି?
ସେ କଥା କଣ କି ସାର୍?
ଏ, କିଏ ଇଏ ଟୋକି ଏମିତି କଣ ହଉଛି?
ଟୋକି ନୁହଁ ଫାଦର ସାର୍, ଝିଅ ବୋଲି କୁହନ୍ତୁ।
ଝିଅ? ତୁ କାହିଁ ଜାଣିଛ?
ସେ କଥା କଣ କି ନୂଆ ଫାଦର?
କଣ?
ଏମିତି ଭାଗ୍ୟ ମୋ କେମିତି ହେଲା ଏ ନୂଆ ଫାଦର ବାପା? ମନ୍ତ୍ରୀଙ୍କ ଘରେ ମୁଁ ବହୁତ ହେଲି ଏ ନୂଆ ଫାଦର ବାପା।
ଏ ନା, ତୁ ପଳେଇ।
ନୀତି ତମକୁ ରାବିଡ଼ି ଦେବି ହେ ନୂଆ ଫାଦର ବାପା।
ଏ, ମୁଁ ପଳେଇବି ତ।
ମା ଝଟ ଝଟ ଆମ ବାହାଘର କରେଇ ଦିଅ ମୋ ଚିତାକଟା ବାପା।
ଇଏ ତୁ ଆକୁ ବାହା ହବାକୁ ଆଣିଛୁ?
ମାଟି ଓଡ଼ିଆଣୀ ବାପା।
ସତରେ?
ହଁ, ଗୁଆ ଘିଅରେ ତିଆରି।
ଏଇ ର, ମତେ ଆଗେ କହ ତୋ ଜାତି କଣ?
ସତ ସାର୍, ମୁଁ ପୁରା ଖାଣ୍ଟି ଓଡ଼ିଆଣୀ। ମୋ ଜାତି ସାମ୍ବାଦିକ।
ମାନେ?
ମାନେ କଣ ମ? ମୁଁ ନିଜେ ଜଣେ ସାମ୍ବାଦିକ, ତେଣୁକରି ମୋ ଜାତି ସେଇଆ।
ନାହିଁ ମୋ, ସତ?
ଆଉ ଜାତି କଥା ପରା ଉଠିଗଲାଣି, ଏବେ ସବୁ ନୂଆ ଜାତି ବାହାରିଲେଣି ଫାଦର। ଯିଏ ସାମ୍ବାଦିକ ତା ଜାତି ସେଇଆ, ଯିଏ କଲେକ୍ଟର ତା ଜାତି ସେଇଆ, ଯିଏ ୱାର୍ଡ ମେମ୍ବର ତା ଜାତି ସେଇଆ, ଯିଏ ଧାନ କାଟୁଛି ତା ଜାତି ସେଇଆ, ଯିଏ ତାବଲା ବଜଉଛି ତା ଜାତି ସେଇଆ।
ଏ ର,
ଜାତି କଥା ପରା ଉଠିଗଲାଣି, ଏବେ ସବୁ ନୂଆ ଜାତି ବାହାରିଲା।
ତୁ ମତେ ଆଗେ ପ୍ରଥମେ କହ, ସମାଜରେ ସବୁଠୁ ଉଚ୍ଚ ଜାତି କିଏ ଆଉ ନୀଚ ଜାତି କିଏ?
ବଢିଆ ପ୍ରଶ୍ନ ପଚାରିଲେ ପିତାଶ୍ରୀ। ଯିଏ ଉଦାରବାଦୀ ରାଜନୀତି କରେ, ମାନେ ଉଦାରବାଦୀ, ସିଏ ହେଲା ଗାନ୍ଧୀ ଜାତିର। ଆଉ ଅନ୍ୟ ହେଲା ଯିଏ ଘୁଖିଆ ରାଜନୀତି କରେ। ଘୁଖିଆ କଣ କହିଲ? ଆ ଘର ଭାଙ୍ଗିଦବା, ତା ଘର ଭାଙ୍ଗିଦବା, ତା ଘର ପୋଡ଼ିଦବା, ଆ ଘର ପୋଡ଼ିଦବା, ସେଇଟା ହଉଛି ଘୁଖିଆ ରାଜନୀତି।
ସତ ନୁହଁ ଫାଦର?
ପିତାଶ୍ରୀ।
ଆମେ ଟିକେ ସାମ୍ବାଦିକ ପାଠ ପଢୁଥିଲା ବେଳେ ଆମ ଭିତରେ ଲଭ୍ ହେଇଗଲା।
ଲଭରେ କିଛି ଜାତିଗତ ନଥାଏ ଫାଦର।
କି ଫାଦର ମୁଁ ତୋର?
ଆଉ ତୁମ ମୋ ଫାଦର ବା। ହଁ।